ଶଳା ଏମିତି ନିହାତି ଖରାବେଳେ ଯିବାଟା ତ ଦିଟା କଥା ହବ। ଶଳା ଏକରେ ପେଟ ଖରାପ ହେଲେ, ଦୁଇରେ ସାଙ୍ଗ ଘରକୁ ବୁଲିଯିବ। ହେ, ତୁ ସାଙ୍ଗ ଘରକୁ ବୁଲିଗଲେ ତ ଭଲ। ଶଳା ପେଟ ଖରାପ ହେଲେ ତ ଦିଟା କଥା ହବ। ଏକରେ ଝାଡା ଖଲାସ, ଦୁଇରେ ପେଟ ଭର୍ତ୍ତି। ଶଳା ହେ, ସେ ଯଦି ପେଟ ଭର୍ତ୍ତି କରି ଆସେ ମୁଁ କଣ କରିବି? ଶଳା ତା ବୁଜୁଳାକୁ ନେଇ ମୁଁ କୋଉଠି ଥୋଇବି ବେ? ଆଁ ଶଳା
ତମକୁ କିଛି କରିବାକୁ ହବ, ତା ନହେଲେ କାହିଁକି ଗୋଟେ ସୂତ୍ର ଅଫିସ ଖୋଲି ବସିଛ? ତମେ ଯାହା ବି ହେଲେ ଗୋଟେ ବ୍ୟବସ୍ଥା କଣ କର।
କଣ ଆସିଗଲୁ ଦାଣ୍ଡରୁ କହି ଯାଉଛୁ ମୋ? ମୁଁ କଣ ସର୍ବଜ୍ଞ? କୁଆଡେ ଆଇଛୁ, କଣ ହେଇଛି କହିଲୁ?
ମୁଁ ଭାବୁଛି ମୋ ମାମିର ବାହାଘରଟା ମୁଁ ସାରିଦେବି।
ତୋ ଭଉଣୀ? ହେ, ତୋ ଭଉଣୀ କଥା କହୁଛୁ? ଶଳା ସେଟା ଗୋଟାଏ ଅଣ୍ଡିରା ଚଣ୍ଡୀ। ଶଳା ନାରୀ ସୁଲଭ ଗନ୍ଧ ତା ଦେହ ଅଛି। ଆରେ ତା ଗନ୍ଧ ଟିକେ ଅଛି। ଦେଖୁନୁ ଏ ଆଲୁଆ ଗାଁ ଟୋକାଙ୍କ ସାଙ୍ଗରେ କେମିତି ଖରା ବେଳେ, ସଞ୍ଜ ବେଳେ, ରାତିରେ ଠେଇ ଠେଇ ହେଇ ନାଚୁଛି। ତୁ ଶଳାଟି କଣ କମୁ କି? ସେ ଗୋଟିକି ଧରି ଦେଖୁନୁ କେମିତି ଠେଇ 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 ହେଇ ନାଚୁଛି। ବାପା, ଇଏ ପତି ପାଖିଆ ପ୍ରସ୍ତାବ ହେଇପାରିବନି, ସେଥିପାଇଁ ଦୂର ଜାଗା ଦେଖିବାକୁ ପଡିବ, ଖର୍ଚ୍ଚ ଟିକେ ଅଧିକ ଲାଗିବ।
ହଁ, ମୁଁ ଦେବି, ଆପଣ ଯାହା କହିବେ ମୁଁ ଦେବି। ତ ଆପଣ ଯାଇକି ଆଗେ ପାତ୍ର ଠିକ କରନ୍ତୁ, ଯାହା ଯୌତୁକ ପଡିବ ମୁଁ ତାହା ଦେବି।
ବାପାରେ, କଥା ଦେଇ କଥା ନ ରଖିଲେ ଦିଟା କଥା ହବ। ଏକରେ ବେଦୀରୁ ବର ଉଠିଯିବ, ନଚେତ ତୋ ଭଉଣୀ ଆତ୍ମହତ୍ୟା କରିବ। ଆତ୍ମହତ୍ୟା କଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଯଦି ବେଦୀରୁ ବର ଉଠିଗଲା ଦିଟା କଥା, ବୁଝିଲୁ ନା? ବେଦୀରୁ ବର ଉଠିଗଲେ ତୋ ଭଉଣୀକି ତୁ ଆଜି ସମ୍ଭାଳିଛୁ, କାଲି ବି ସମ୍ଭାଳିବ। ଯଦି ଶାଶୁ ଘରକୁ ଯାଇ ପୁଣି ଘରକୁ ଫେରି ଆସେ ତାହେଲେ ବି ଦିଟା କଥା। ଏକରେ ବୋଝ, ଦୁଇରେ ବୋଝ ଉପରେ ନଳିତା ବିଡା। ବୋଝକୁ ଆଜି ସମ୍ଭାଳୁଛୁ, କାଲି ବି ସମ୍ଭାଳୁ, କିନ୍ତୁ ନଳିତା ବିଡା ଯଦି ପେଟକୁ ଉଚ୍ଚା କରି ଆସେ ତା ସେ କିଳାକୁ କଣ କରିବୁ ରେ ବାପା?
ହଁ, ଦୁଷ୍ମନ କହୁଛି। ମୁଁ ଆପଣଙ୍କ ପାଖକୁ ଆସିଥିଲି ଗୋଟେ ଭଲ ପାତ୍ର ଠିକ କରିବାକୁ, ତାମାନେ କଣ ତମେ ମୋ ଭଉଣୀର ମରିବା ନେଇଯିବ?
ଆରେ ବାପା, ଏସବୁ କଥା ତୋର ଜାଣିବା କଥା ନା ଆଉ।
ଏ ମୁଁ ଜାଣିବା କିଛି ଦରକାର ନାହିଁ। ଆପଣ ପାତ୍ର ଠିକ କଲେ ମତେ ଖବର ଦେବେ, ନହେଲେ ମୋ ଇଚ୍ଛା ଯାହା ହବ ମୁଁ ସେଇଆ କରିବି। ଯାଉଛି ହେଲା।
ହେ ଶଳା, ଆଜିକାଲିଆ ଟୋକାଙ୍କୁ ଜମା ପାରି ହଉନି। ଶଳା 100ଟା ବୁଲା ଷଣ୍ଢକୁ ପଛିକା ପଘାରେ ବାନ୍ଧି ହବ, ଆଜିକାଲି ଏ ଟୋକାକୁ ପାରି ହବନି। କିରେ ହେ ଶଳା, ଭଉଣୀକୁ ତୁ ପର ଘରକୁ ପଠେଇବୁ, ଏସବୁ କଥା ତୋର ଜାଣିବା ନିହାତି ଦରକାର ନା ଆଉ। କଣ ମତେ ନେଇ ଥାନାରେ ପୁରେଇବୁ ନା କଣ? କିରେ ହେ, ଥାନାକୁ ଗଲେ ତ ଦିଟା କଥା ହବ। ଶଳା ଥାନାକୁ ଗଲେ ଏକରେ ଥାନାରେ ଖୁମ୍ପା, ଦୁଇରେ ଘରେ ଖୁମ୍ପା। ଥାନାକୁ ଗଲେ ତ ଥାନା ଖୁମ୍ପାକୁ ମୁଁ ସମ୍ଭାଳି ନେବି, ହେଲେ ଶଳା ଘରେ ଯଦି ଏକୁଟିଆ ପାଇଁ ମୋ ଝିଅକୁ କିଏ ଫୁଙ୍କିବ ତାହେଲେ ଶଳା ଦିଟା କଥା ହବ।
ଦିଟା କଥା ହବନି, ଏକା କଣ 10ଟା କଥା ହବ। ଏକରେ ବଦନାମ, ଦୁଇରେ ଚରିତ୍ରହୀନ, ତିନିରେ କଳଙ୍କିନୀ, ଚାରିରେ ଗର୍ଭବାସ, ପାଞ୍ଚରେ ସନ୍ନ୍ୟାସୀ, ଛଅରେ ଆଚାର ଖିଆ, ସାତରେ ସାତଖିଆ, ନଅ ଆଠରେ ଭାରି ଭାରି, ନଅରେ କିରିକିରି, 10ରେ ଡେଲିଭରି।
କଣ ହେଲା?
ଖାଇନି। ସମ୍ପର୍କ ଆଉ କେତେ ଦିନ ଯେ? ଦୁନିଆ ଯାକ ପୁଅ ଝିଅ ବାହାଘର କରୁଛ, ହେଲେ ମୋ ବାହାଘର କଥା ତମ ମୁଣ୍ଡରେ ପଶୁନି। କହିଲା କଥା କିଏ ଖୁମ୍ପି ଦବ। ମତେ ଏମିତି ହାଁଟା କରିକି ଅନେଇଛ କଣ? ଜବାବ ଦଉନ।
ଯା ଶଳା, ମୁଁ ଆକୁ ଅନେଇ ବଇଛି ଜବାବ ମାଗିବାକୁ, ଇଏ ଆସି ମତେ ଜବାବ ମାଗିବ।
ଆଉ ମତେ ଜବାବ ମାଗିଲେ ଦିଟା କଥା ହବ। ଏକରେ ତମେ ତ ପଇସା ଖର୍ଚ୍ଚ କରିବନି, ଦୁଇରେ ଅନ୍ୟ କିଏ ପଇସା ଖର୍ଚ୍ଚ କରିବ।
ଏ ପଇସା ଖର୍ଚ୍ଚ କଥା ମତେ କହିବୁନୁ ନା, ମୁଁ ଖର୍ଚ୍ଚ କରିବିନି।
କାଇଁ? ଆଉ ଖର୍ଚ୍ଚ ନ କଲେ ବି ଦିଟା କଥା। ଗୋଟେ ଆଡେ ସମ୍ପର୍କ ଯୋଡି ହେଇଥିବ, ଅନ୍ୟ ଆଡେ ସମ୍ପର୍କ ଛିଣ୍ଡି।
ଏ ଯୋଡି ହେଇଯାଉ ରେ, କଣ ମୋର ଭାସିଯିବ କହିଲୁ?
ଆଉ ଯୋଡି ହେଲା ବି ଦିଟା କଥା।
କେମିତି?
ସ୍ୱାମୀ ସ୍ତ୍ରୀ ଯେମିତି।
ହାତ 22 ବର ଗଛରେ। ଶଳା ତୁ ମୋରି ଷ୍ଟାଇଲ କି ମୋରି ଦିହରେ ଗେଞ୍ଜି ଦଉଛୁ।
ଦେଖୁନ, ଟିକେ ଦେଖ ବା, ସେ ସୁଯୋଗ୍ୟ ପାତ୍ର ହେଇପାରିବି ନା?
କଣ ହେଲା?
ନା ନା ନା, ହେଲା ଆଉ କେତେବେଳେ ହବ ବୋଲି ଆଶା କରି ଆସିଥିଲି। ବହିନା କେତେ ଦିନ ମୁଁ ବାହା ହେବି, ମୋର ଗୋଟେ ପାତ୍ରୀ ଦରକାର।
କୋଉ କଥା? ଶଳା ଇଏ ବାହା ହବ? ଶଳା ତୋ ଚେହେରାକୁ ଆଇନାରେ ଦେଖି ଶଳା ହରାଙ୍କ ଭଳିଆ ଦେଖା ହଉଛୁ।
ଆଉ
ଶଳା ଇଏରେ ମୋଟା ବଗଲେ ଦବୁ।
ସେଇଥିପାଇଁ ବା ଛଡା ଖୋଜିବାକୁ ଆସିଛି। ତମେ କହିଲ ମୋର ଗୋଟେ ପାତ୍ରୀ ଠିକ କରିବ ନା ନାହିଁ?
ଆବେ ତୋର କେମିତିଆ ପାତ୍ରୀ ହେଲେ ଚଏସ ହବ ସେଇ କଥା କହିବି।
କେମିତିଆ? ଏ ଟିକେ ତମ ଷ୍ଟେରିଂଟା ବୁଲେଇଲ। ଏ ସାଇଡ ଡାଲା ଠିକ ଅଛି, ଆଉ ଟିକେ ବୁଲେଇଲ। ପଛ ଡାଲା ବି ଠିକ ଅଛି। ଏ ଟିକେ ହସଲ, ଟିକେ ହସିଲ। ଏ ସେଇଠି ତ ଝରଣା ବୋହିଗଲା।
ଝରଣାରେ ସେଇଠି ବନ୍ଧ ପକା। ଶଳା ମତେ ଆଗେ କହ
କଣ କହିବି? ତମ ଝିଅ ଭଳିଆ ପାତ୍ରୀ ମୋର ଗୋଟେ ଦରକାର। ତମେ ଯଦି ଅନ୍ୟ କୁଆଡେ ଖୋଜାଖୋଜି ନ କରି ତା ସହିତ ମୋର ଯୋଗ କରିଦିଅନ୍ତ, ସଂଯୋଗର ତ ପୁରା ଫଳ ଉତ୍ତମ ହୁଅନ୍ତା।
କଣ
କଣ କଲା ସିଏ? କଣ କଲା ସିଏ?
କଣ ହେଲା? ଶଳା ହେଲେ ମୋ ଝିଅକୁ ବାହାଘର, ଏ ବାହାଘର କଶ୍ମୀର କାଳେ ହେଇପାରିବନି, ହେଇପାରିବନି ଏ ବାହାଘର।
ତାହେଲେ ଦିଟା କଥା ହବ, ମତେ ଆଉ ଦୋଷ ଦବନି।
ଆଉ କାଇଁ ଦିଟା କଥା ହବ? ଆଉ ଦିଟା କଥା କାହିଁ ହବ?
ତୋ ଝିଅକୁ ପଚାରୁନୁ।
ଆଉ ଦିଟା କଥା କାହିଁକି ହବ?
ମୁଁ ବିଷ ପିଇଦେବି, ନହେଲେ ଏମିତି ସାରା ଜୀବନ ଅବିଆଡ଼ି ହେଇ ରହିଯିବି।
ଏ ବିଷ ପିଇଦେଲେ ତ କାମ ଶେଷ। ଯଦି ଅଭିଆଡି ରହିଯିବ ତାହେଲେ ବି ଦିଟା କଥା।
କଣ ପାଇଁ ଦିଟା କଥା ହବ?
ପଚାର। ଏକରେ ତମ ଝିଅକୁ ବାହା ନ ଦେଇ ଘରେ ରଖିଥିବାରୁ ଏ ଗାଁ ଲୋକ ତମକୁ ଛି ଛାକର କରିବେ, ଆଉ ଦୁଇରେ ଏ ଗାଁରେ ଯେତିକି ବୁଲାଷଣ୍ଢ ଅଛନ୍ତି ତମ ଘର ଆଗରେ ଭିଡ଼ ଜମେଇବେ।
ଗାଁ ଲୋକ କଣ ଇଚ୍ଛା କରିବୁ ସିନା ଶଳା ଦେହକୁ କାଠ କରି ସହିଯିବୁ, କିନ୍ତୁ ବୁଲା ଷଣ୍ଢ ବୁଲିଲେ ସେଥିରେ ବି ଦିଟା କଥା ହବ।
ହଁ, ଆଉ ଦିଟା ନା 10ଟା ତ ମୁଣ୍ଡ ଗଣ୍ଡି ହବ। କିରେ ବୁଲନ୍ତୁ, କିଏ ମନା କରୁଛି? ବାପା ଅଜସ୍ର ପଇସା ଅଛି ରେ, ଏକ ବନ୍ଧୁକଧାରୀ ଦରୱାନ ରଖିଦେବି, କାମ ସଫା।
ବାପା, ସଫା ହବନି, ଦରୱାନ ରଖିଲେ ବି ଦିଟା କଥା ହବ।
କେମିତି
ଦରମା ନେଇ ସିନା ସିଏ ତା ପେଟ ପୁରେଇ ଦବ, ହେଲେ ପତ୍ନୀ ବିଚ୍ଛେଦ ତାକୁ ଅସହ୍ୟ ଯନ୍ତ୍ରଣା ଦବ।
ଆଉ ସେଇ ଯନ୍ତ୍ରଣା ସହି ନ ପାରି ସେ ବି ଦିଟା କାମ କରିବାକୁ ବସିବ।
ଦିନେ ଦିନେ ରାତିରେ ସେ ତା ଘରକୁ ପଳେଇବ, ନଚେତ୍ ସିଏ ବି ଗୋଟେ ବୁଲା ଷଣ୍ଢ ପାଲଟିବ।
କଣ ହେଲା? ଏତେ ସାହସ ତାର?
ତାର ସାହସକୁ ପ୍ରତିରୋଧ କରିବା ପାଇଁ ତମେ ନିଜେ ଗୋଟେ ଠେଙ୍ଗା ଧରିବ, କିନ୍ତୁ ସିଏ ଯଦି ରାତି ଅଧରେ ଘରକୁ ପଳାଏ ତାହେଲେ ବି ଦିଟା କଥା।
କେମିତି ଦିଟା କଥା ହବ ସେଇ କଥା କହବେ।
ବାପା, ସେଇ ସୁଯୋଗ ନେଇ ସିଏ ଆମ ଘରକୁ ଆସିବେ, ନହେଲେ ମୁଁ ତାଙ୍କ ଘରକୁ ଯିବି।
ଇଏ ମୋ ପାଖକୁ ଆଇଲେ ତ କାମ ଶେଷ, ମୁଁ କୁଆଡେ ନେଇ ପଳେଇବି ତାକୁ। ମୁଁ ଯଦି ରାତି ଅଧରେ ତମ ଘରକୁ ଗଲି ଆଉ କିଛି କଥା ନଥିବ। କିଛି ଦିନ ପରେ ପିତୃ ପରିଚୟହୀନ ଛୁଆଙ୍କ ଠାରୁ ତମେ ଜେଜେ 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 ଡାକୁଥିବ।
ଚୁପ୍ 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 ଶଳା,
ଶଳା ନୁହେଁ, ଜ୍ୱାଇଁ ବୋଲି ଗ୍ରହଣ କରିନିଅ। ତମ ଝିଅ ବି ଆରାମ, ତମେ ବି ଆରାମ, ଆଉ ମୁଁ ବି ଆରାମ। ଆସୁଛି।
ବାପା, ଦେଖିଲେ ସନି କେତେ ବଢିଆ ବଢିଆ କଥା ସବୁ କହିଗଲା। ଆଗ ତ ଭବିଷ୍ୟତ ସବୁ କହିଦେଇଗଲା।
ଦେବି ଯେ ଏକ ଚାପୁଡ଼ା,
ବାପା, ତମେ ଜୋଇଁ କରିବ ବୋଲି କଣ ମନ ସ୍ଥିର କରିଦେଲ ତ?
ଏକ ଚାପୁଡ଼ା ତ ମୁଣ୍ଡ ଗଣ୍ଡି ଅଲଗା କରିଦେବି।
ତାହେଲେ ଠିକ ଅଛି, ମୁଁ ଏମିତି ଅବେଳ ଅବେଳରେ ବାହାରକୁ ଯିବି, ତମର କଣ କରିବା କଥା କର।
ଏ ଭଗବାନ, ଶଳା ମୁଁ ଏବେ କଣ କରିବି? ହେ ଭଗବାନ, ଆଉ କାଇଁ ଡାକିଲି? ସିଏ ଶଳା ଏଇନା ଦିଟା କଥା କହିବେ, ଏ ଦି ଜଣଙ୍କୁ ଯୋଡ଼ିଦେବେ, ନଚେତ ମତେ ଉପରକୁ ମାଗି ନେଇଯିବେ। ଏ ଭଗବାନ, ମୁଁ ତମକୁ ଡାକୁନାହିଁ, ଆଉ ଯୋଉଟା ମାଗିଥିଲି ସେଇଟା କ୍ୟାନସଲ।